ମୋହନଗୁଡ଼ା ଗ୍ରାମରେ ଏକ ଗ୍ରାହକ ସେବା କେନ୍ଦ୍ର କରି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇ ଫେରାର ହୋଇଯାଇଥିଲେ ଗୋଟିଏ ପରିବାର।
ଛତ୍ରୀ ଆଜ୍ଞା।
କାଣା ହେଇଛେ ଘଟଣା?
ଆଜ୍ଞା, ଆମକେ ଗ୍ରୁପ ଉଠେଇ ମାଗଲା ସରସ ମା ଆର୍ ହରିଶ୍ଚନ୍ଦ୍ର ରାଉତ, ଦୁଇ ମା ପୁଅ। ସେଟା ଗ୍ରୁପ ଉଠେଇ ମାଗଲା ଆଜ୍ଞା। ଆର୍ ଗ୍ରୁପ ପଇସା ଉଠେଇ କରିଦେଲା ପରେ ଏବେ କହୁଛେ ଯେ ମୁଇଁ ନେଇ ବାନ୍ଧେ ସେ ପଇସା ବୋଲୁଛି ହଏ। ଆର୍ ହରିଶ୍ଚନ୍ଦ୍ରକେ ଏକ୍ସଟ୍ରା ବି ମୁଇଁ 20,000 ଟଙ୍କା ଦେଇଛେ। ମନାନେ କେସ୍ କରିଛନ୍, ମାନେ ମୁଇଁ ନେଇ ବାନ୍ଧେ ସେ ପଇସା ବୋଲୁଛେ। ତ ସେଥିର୍ ଲାଗି ଆମେ ଆମର ଜୟପାଟଣା ଥାନାନେ ଆମେ ଗୋଟେ ଏଫଆଇଆର୍ ଦେଲୁ। ତ ସେନେ ଆମକେ ସବକେ ଡାକଲେ, ସେ ଆସାମୀକେ ବି ଗିରଫ କରି ରଖିଛନ୍। ତ ସେଥିନେ ଆମର କାଁ କାଜେ ଷ୍ଟେପ୍ ନେଇ ନେବାର ଆଜ୍ଞା? ବାରମ୍ବାର ଆମକେ 6 ଦିନ 7 ଦିନ ଡାକୁଛନ୍, କିଛି ଆମର ଷ୍ଟେପ୍ ନେଇ ନେବାର, କିଛି ନାଇଁ, କିଛି ନାଇଁ। ଆର୍ ଏଇଟା ଆମକେ ହଇରାଣ କରୁଛନ୍। ସେତିନା କହିଲେ ବେଲେ ଆମେ ସେ ପୁଅକେ ଛାଡ଼ଲୁ କି ଫେରାର କଲୁ କି ଯାହା କଲୁ, ଆମକେ ତମେ କହିବ ନାଇଁ ବୋଲି କରି କାଁ ଯେ କହୁଛନ୍ ଆଜ୍ଞା? ଆମକେ ଏଥିର୍ ଲାଗି ନ୍ୟାୟ ଦରକାର।
ଗ୍ରାହକ ସେବା କେନ୍ଦ୍ର କରି ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିଥିବା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ମୋ ନାଁ Anil Kumar Padhi, sub inspector, Jaipatna police. ବର୍ତ୍ତମାନ ମୁଁ ଆଇଆଇସି ଛୁଟି ଥିବାରୁ ମୁଁ ଚାର୍ଜରେ ଅଛି।
ସାର୍, ଏ ଯେଉଁ ଗୋଟେ ଘଟଣା ଘଟିଛି ଆଜି, ଯେଉଁ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଥିଲେ, କ'ଣ ପାଇଁ କରାହେଇଥିଲା ଏବଂ କ'ଣ ତାର ଅଭିଯୋଗ ଥିଲା, ତାର ଉପରେ କୁହନ୍ତୁ।
ହଁ, ଆମର 26/6/2023ରେ ଡାଳିମ୍ବ ବାଗ, ତାର ଗ୍ରାମ ହେଉଛି ମୋହନଗୁଡ଼ାରୁ, ସିଏ ଆଉ ତାଙ୍କର ସହଯୋଗୀମାନେ ଆସିକିରି ଆମ ଥାନାରେ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କର ଗ୍ରାମର ପ୍ରାୟ 26 ଜଣ ମହିଳାଙ୍କର 28,10,000 ଟଙ୍କାର ଆତ୍ମସାତ ହେଇଛି। ଆତ୍ମସାତ କରିଥିବା ଲୋକମାନେ ହେଉଛନ୍ତି ସୁରିଶ ରାଉତ ଆଉ ହରିଶ୍ଚନ୍ଦ୍ର ରାଉତ ଆଉ ଅଲେରା ରାଉତ। ଏହି କ୍ରମରେ ଆମର ଆଇଆଇସି ଜୟପାଟଣା PS ଯିଏ ଥିଲେ, ସିଏ ଗୋଟେ ଜୟପାଟଣା PS case number 142 26/6/2023 420 408 34ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲେ। ଏହି କ୍ରମରେ ତଦନ୍ତ ଚାଲିଥିଲା ସମୟରେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା ଯେ ସରସ ରାଉତ ଆଉ ହରିଶ୍ଚନ୍ଦ୍ର ରାଉତ ଆଉ ଅଲେରା ରାଉତ ସେମାନେ ଉକ୍ତ ଟଙ୍କା ଆତ୍ମସାତ କରିଛନ୍ତି। ଆଉ ସେଇ ଆତ୍ମସାତ ତଦନ୍ତରୁ ଜଣାପଡ଼ିବା ପରେ ଆଜି ସେମାନଙ୍କୁ ଆରେଷ୍ଟ କରାଗଲା ଆଉ ସେମାନଙ୍କୁ କୋର୍ଟ ଚାଲାଣ କରାଗଲା।
ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମୋହନଗୁଡ଼ା ଗ୍ରାମରେ ଏକ ଗ୍ରାହକ ସେବା କେନ୍ଦ୍ର କରି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇ ଫେରାର ହୋଇଯାଇଥିଲେ ଗୋଟିଏ ପରିବାର। ଗାଁର ହରିଚନ୍ଦ୍ର ରାଉତ ଏବଂ ତାଙ୍କର ମା ସରସ ରାଉତଙ୍କ ସହ ଆଉ ଦୁଇ ମହିଳା ଅଲିନା ରାଉତ ଏବଂ ଲଲିତା ରାଉତ ମିଶି ଏଭଳି କାଣ୍ଡ ଘଟାଇଥିବା ନେଇ ଜୟପାଟଣା ଥାନାରେ ଅଭିଯୋଗ କରିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ତଥା ଅନ୍ୟାନ୍ୟ ମହିଳାମାନେ।
ଦାସ।
କାଣା କହିବାର ଲାଗି ଚାହୁଁଛ?
ଆମେ ଆମର ଗାଁରେ ଯେତେ ଜଣ ପଇସା ଖାଇକିନା ପଲେଇଥିଲେ ଫାଇନାନ୍ସ କମ୍ପାନୀ ମାନଙ୍କନୁ, ସେମାନେ ଧରା ପଡ଼ିଛନ୍। ଆଉ ଗୋଟେ ସପ୍ତାହ ହେଲାନ ଆମେ ଥାନାକେ ଆନା ଜାନା ହଉଛୁ, ଏତ୍କି ଟ୍ରବୁଲ୍ ହଉଛୁ 15-20 କିଲୋମିଟରନୁ ଆସିକିନା। ତ ଏବେ ସେମାନେ କିଛି ନେଇ କରବାର୍ ଆର୍ ଆମେ ସେ ପଇସା ପତ୍ର ଯେନ୍ତା କିନା ବି ମିଲୁ, ସେଟା ଏକା ଚାହୁଁଛୁ।
ବାର୍ଦ୍ଧକ୍ୟ ଭତ୍ତା, କାଳିଆ ଟଙ୍କାଠାରୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠାରୁ ଫିଙ୍ଗର ସ୍କାନର ଜରିଆରେ ପଇସା ଠକି ନେଇଯାଇଥିବା ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ମୋ ନାଁରେ ଯେନ୍ ଅଭିଯୋଗ ହେଇଛେ, ତୁମେ ଯେନ୍ ସେବା କେନ୍ଦ୍ର ଖୋଲିକରି ଅନେକ ମହିଳାମାନଙ୍କ ଯେଉଁ ଅଭିଯୋଗ ହେଇଛେ ଯେ ପଇସା ନେଇଛ ବୋଲିକରି, ଏଇଟା କେତେ ଦୂର ସତ କଥା?
ସେଟା ସବୁ କିଛି ଫେକ୍ ଆଜ୍ଞା। କାହିଁକି ସେ ମୋର୍ ଘରର ଲୋକମାନେ ତାକର୍ ଆଡ଼େ ଜାଣା ବି ଉଧାର ଧାର ଯେନ୍ ଇଣ୍ଟରେଷ୍ଟ ପଇସା ଯେନ୍ ଦିଆ ନିଆ ଚଲେଇଥିଲେ, ସେଟାକେ ନେଇକିନା ମୋତେ ବି ସେନ ଇନଭଲଭ୍ କଲେ ଆଉ ସେଟା ମୋକେ ବ୍ଲେମ୍ କରବାକେ ଚେଷ୍ଟା କଲେ। ଆଉ ଯେନ୍ କଥା ଯେନ୍ MLA MP ଯେନ୍ ଫଟୋ ହେଲାଟା, ସେଟା ମୁଇଁ ସବୁ ଲୋକ ଯେନ୍ତା କିନା ନେସନ୍ ସେନ୍ତା ମୁଇଁ ଫଟୋ ନେଇକିନା ସେଟା ପୋଷ୍ଟ କରିଥିଲି। ହେନ୍ତା କିଛି ମୋର୍ ଏଇଟା ନାଇଁ ନା, ଏତ୍କି ମୁଇଁ କହିବାକେ ଚାହୁଁଛେ।
ତ କେତେ ଟଙ୍କା ବର୍ତ୍ତମାନ ନେଇଛନ୍ତି କି ଫେରସ୍ତ କରିଛନ୍ତି, କାଣା ହେଇଛି ଏଇଟା?
ସେଟା ଆକ୍ଚୁଆଲି ମୁଇଁ ଜାନେ, ସେମାନେ ଇଣ୍ଟରେଷ୍ଟ ବାବଦରେ ମୋର୍ ଘରେ ପଇସାଟା ଦେଇଥିଲେ, ଯାହା 500 କି 200, ସେଟା ଇଣ୍ଟରେଷ୍ଟ ବଢ଼େଇକିନା ସେମାନେ କେନ୍ଟା 50 ୟା କେନ୍ଟା 40 50 ଏନ୍ତା ବଢ଼େଇ ଦେଇଛନ୍। ଆର୍ ତାକର୍ ଲୋନ୍ ସେମାନେ ଉଠାଲେ ଆଉ ପଇସାଟା ସେମାନେ ଏକା ଧରଲେ ଆଉ ମୋର୍ ମା ଉପରେ ସେଟାକେ କାଣା ଯେ ବୋଝକେ ଟାଙ୍ଗି ଦେଇଛନ୍ ଆର୍ ତୁଇ ସେ ଲୋନ୍କେ ବାନ୍ଧ ବୋଲିକିନା କହୁଛନ୍।
ଯେନ୍ 28 ଲକ୍ଷ ଟଙ୍କା ଆପଣ ନେଇଛନ୍ ବୋଲିକେ ଯେନ୍ ଅଭିଯୋଗ କରିଛନ୍ ମହିଳାମାନେ, ତ ସେଟା କେତେ ଦୂର ସତ କଥା?
ସେଟା ସବୁ ଫେକ୍ ଆଜ୍ଞା। କାଏଁ କି ସେମାନେ ତାକର୍ ଲୋନ୍ ବି ସେମାନେ ନିଜେ ଉଠେଇଛନ୍ ଆର୍ ସେଟାକେ ବି ଇନ କାଉଣ୍ଟ କରିକିନା ସେମାନେ ମୋର୍ ମାକେ ନିନ୍ଦା କରିଦଉଛନ୍। ଏଇଟା ହେଲା ଜେନ୍ୟୁନ୍ କଥା।
ଜଣେ ବୃଦ୍ଧ ମହିଳା ମୋତେ ସେ ଅଭିଯୋଗ କରିଛନ୍ତି, ଆପଣ ଫିଙ୍ଗର ପ୍ରିଣ୍ଟ ନେଇକରି ସବୁ ପଇସା ଉଠାଉଥିଲେ, ବାର୍ଦ୍ଧକ୍ୟ ଭତ୍ତା ଏବଂ ଯେନ୍ ବିଡୋ ପେନସନ୍ ଏଇଟା ଯାକ ସବୁ।
ନାଇଁ, ସେଟା ଆକ୍ଚୁଆଲି ସେଟା ବି ମୋକେ କାଣା ବ୍ଲେମ୍ କରବା ଲାଗି ସେଟା କହିଛନ୍। ହେନ୍ତା କିଛି ମୋର୍ ଏଇଟା ନାଇଁ ନା ପଇସାରେ ଦେବେ। କାଏଁ କି ସେମାନେ ଯେନ୍ ଆଡ଼ୁ ବି ମୋକେ ଇନ ଇନଭଲ୍ଭ କରୁ ଆଉ ତାର୍ ମା ସହିତ ତାକେ ବି ବ୍ଲେମ୍ କରବା ଲାଗି ଚେଷ୍ଟା କରୁ ବୋଲିକିନା କହିଲେ।
ତ ଆପଣଙ୍କର ଜଣେ ସିନା ଶତ୍ରୁ ଅଛି, ଏତେ ଲୋକ ମହିଳା ଆସିକରି ଆପଣଙ୍କ ନାଁରେ ଅଭିଯୋଗ କ'ଣ
ସେଟା ମୋର୍ ମା ସଙ୍ଗେ କାଣା ସେମାନର ଲିଙ୍କ ଥିଲା, ସେମାନେ କାଣା ଦିଆ ନିଆ କରିଥିଲେ, ମୋର୍ ସଙ୍ଗେ ହେନ୍ତା କିଛି ନାଇଁ ନା। ସେମାନେ ମୋତେ ଖାଲି ହେନ ଇନଭଲ୍ଭ କରିଛନ୍।
ପାଖାପାଖି 28 ଲକ୍ଷରୁ ଅଧିକ ଟଙ୍କା ନେଇ ଫେରାର ହୋଇଯାଇଥିଲେ ଏହି ପରିବାର। ଅନ୍ୟପକ୍ଷରେ ସ୍ୱୟଂ ସହାୟକ ଗୋଷ୍ଠୀ ଉଠାଇଥିବା ଋଣ ଟଙ୍କା ଫେରାଇବା ପାଇଁ ଘର ଦାଣ୍ଡକୁ ଆସି କିଛି ଋଣ ଦେଇଥିବା ସଂସ୍ଥାର କର୍ମଚାରୀ ବସି ପଡ଼ୁଛନ୍ତି, ଯାହାଫଳରେ ଅଭିଯୋଗକାରୀମାନେ ପଇସା ଫେରାଇବା ଦାବିରେ ଜୟପାଟଣା ଥାନା ଘେରାଉ କରିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ଓଡ଼ିଆ।